ହ୍ୟାଲୋ ଏଭ୍ରିୱାନ୍। ସୋ ଏଇ ଭିଡ଼ିଓରେ ମୁଁ କିଛି ପଢ଼େଇବାର କଣ୍ଟେଣ୍ଟ ନେଇକି ଆସିନି। ଲାଇଫ୍ରେ ଫର୍ଷ୍ଟ ଟାଇମ୍ ପାଇଁକି ମୁଁ ପାଠର ବାଦରେ ତୁମ ସହିତ କିଛି ଡିସ୍କସନ୍ସ କରିବାକୁ ଚାହେଁ। କାଫି ଟାଇମ୍ ମୁଁ ଏଇ ଜିନିଷ ଉପରେ ଚୁପ୍ ରହିଲି, ବଟ୍ କାଫି ପିଲା ମୋତେ ପର୍ସନାଲି ଏବେ କଣ୍ଟାକ୍ଟ କରୁଛନ୍ତି। ଯେତେବେଳେ ମୋ ନିଜ ଚ୍ୟାନେଲ୍ ମୁଁ ଷ୍ଟାର୍ଟ କଲି, ପାୟଲ ରାଉତ ଅଫିସିଆଲ, ଯେତେବେଳେ ମୋର ପୁରୁଣା ଷ୍ଟୁଡେଣ୍ଟସ୍ ମାନେ ମୋତେ ଗୋଟେ ପ୍ଲାଟଫର୍ମରେ ଦେଖିବାକୁ ପାଇଲେ, କାଫି ଟାଇମ୍ରୁ ମୁଁ ଏ ପ୍ଲାଟଫର୍ମରେ ମିସିଂ ଥିଲି, ୟୁଟ୍ୟୁବରେ ପର୍ଟିକୁଲାରଲି। ଆଉ ଯେତେବେଳେ ମୁଁ ଷ୍ଟାର୍ଟ କଲି, ମୋର ସେଥିରେ ପର୍ସନାଲ୍ ନମ୍ବର ସେୟାର୍ଡ଼ ଅଛି, ଟେଲିଗ୍ରାମ ବି ସେୟାର୍ଡ଼ ଅଛି। ତ ମୋର ବହୁତ ସାରା ଷ୍ଟୁଡେଣ୍ଟସ୍ ମୋତେ ପଚାରିଲେ କି ମ୍ୟାଡ଼ାମ୍, ଆପଣ ଏବେ କାହିଁକି କେଉଁ ଇନଷ୍ଟିଚ୍ୟୁଟ୍ ପାଇଁକି ୟୁଟ୍ୟୁବରେ ପଢ଼ଉନାହାନ୍ତି? ଓକେ, ସୋ ବହୁତ ସାରା ଜିନିଷ ମୁଁ ଏ ଭିଡ଼ିଓରେ ରିଭିଲ୍ କରିବି ଆଣ୍ଡ ବହୁତ ସାରା କ୍ଲାରିଟି ମୁଁ ସିରିୟସ୍ ଆସ୍ପିରାଣ୍ଟସ୍ ମାନଙ୍କ ପାଇଁକି ଦେବି। ମୁଁ ସବୁବେଳେ ଆସ୍ପିରାଣ୍ଟସ୍ ମାନଙ୍କୁ ଦୁଇଟା କ୍ୟାଟେଗୋରୀରେ ଡିଭାଇଡ଼ କରେ। Let me give you a very short introduction about myself. ମୁଁ ଗୋଟେ ବିଟେକ୍ ଗ୍ରାଜୁଏଟ୍, ମେକାନିକାଲ ଇଞ୍ଜିନିୟରିଂରୁ CET pass out ମୁଁ 2017ରେ। CET ପରେ ମୁଁ 2 years as a production manager କାମ କରିଛି ଟାଟା ପାଇଁକି। ତାପରେ ମୁଁ ନିଜର UPSCର ଜର୍ଣ୍ଣି ଷ୍ଟାର୍ଟ କରିଥିଲି 2020ରେ। 2 ବର୍ଷ ଘରେ ପ୍ରିପାରେସନ୍ କଲା ପରେ ଯେତେବେଳେ ମୋତେ ଫିଲ୍ ହେଲା କି ମୋତେ ଏବେ ବାହାରକୁ ଯାଇ କାମ କରିବା କଥା। Teaching has always been my passion. Teaching ମୁଁ ଏବେ 5 ବର୍ଷ ହେଲାଣି ପଢ଼ଉନି। ଟିଚିଂ ମୁଁ ସ୍କୁଲ ଟାଇମ୍ରୁ ପଢ଼ାଏ। ଯେତେବେଳେ ମୁଁ କ୍ଲାସ୍ ଏଇଟ୍ରେ ଥିଲି, ମୁଁ ସେଭେନ୍ଥ ପିଲାଙ୍କୁ ପଢ଼ଉଥିଲି। ମୁଁ ନାଇନ୍ଥରେ ଥିଲାବେଳେ ଏଇଟ୍ ପିଲାଙ୍କୁ ପଢ଼ଉଥିଲି। ପଢ଼େଇବା ମୋତେ ବହୁତ ଭଲ ଲାଗେ, because କାହିଁ ନା କାହିଁ ସେଟା ବାପାଙ୍କ ଆଉ ଜେଜେବାପାଙ୍କ କ୍ୱାଲିଟି ମୋ ଭିତରେ ଆସିଛି, because my father was a person ଯିଏକି ଜଣେ ସିଭିଲ୍ ଇଞ୍ଜିନିୟର ଥିଲେ। ଆଲଙ୍ଗ ୱିଥ୍ that ସେ ପିଲାମାନଙ୍କୁ ମ୍ୟାଥମେଟିକ୍ସ ଆଣ୍ଡ ଇଂଲିଶ ପଢ଼ଉଥିଲେ। My grandfather was a vice principal ତାଙ୍କ ସ୍କୁଲର and he retired as a principal. ତ ସେଥିଲାଗି ପଢ଼ା ମୋ ଜେନେଟିକ୍ସରେ ଅଛି ଛୋଟବେଳୁ। ଆଉ ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ମୋ କ୍ୟାରିୟରରେ ଟିଚିଂ ଆଜ୍ ଏ ଏଜୁକେଟର୍ ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିଛି। ବଟ୍ ଏବେ ଯେଉଁ ଅନଲାଇନ୍ ଇଣ୍ଡଷ୍ଟ୍ରି ତୁମେ ଦେଖୁଛ, ଯେଉଁ ଏଡଟେକ୍ ଦେଖୁଛ, ଇଏ ଗୋଟେ ଆଲଗୋରିଦମ୍ରେ ଚାଲେ, ଇଏ ଗୋଟେ ପ୍ୟାଟର୍ନ ଫଲୋ କରେ, ହେଲା। ଏଠି ତାଙ୍କୁ ଦରକାର ଅଡ଼ିଏନ୍ସ, ହେଲା। ଏବେ ଗୋଟେ ଏକ୍ଜାମିନେସନ୍କୁ ପ୍ରିପେୟାର କରୁଥିବା ଆସ୍ପିରାଣ୍ଟସ୍ ଯେଉଁମାନେ, ତା ଭିତରେ ଫର୍ ଏକ୍ଜାମ୍ପଲ୍ ତୁମେ UPSC କୁହ କିମ୍ବା ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ କୁହ, ଏନି ଏକ୍ଜାମିନେସନ୍, ବ୍ୟାଙ୍କିଙ୍ଗ ଏକ୍ଜାମିନେସନ୍ କୁହ, ଯେତେ ଜଣ ଫର୍ମ ଭରନ୍ତି ନା, ତାର କେବଳ 5% ପିଲା ସିରିୟସ୍ ଆସ୍ପିରାଣ୍ଟ ଥାନ୍ତି। ବାକି 95% ପିଲା ହେଉଛନ୍ତି ସେମାନେ ଯେଉଁମାନେ ବାସ୍ ନାଁକୁ ମାତ୍ର ଫର୍ମ ଭରନ୍ତି, ହେଲା। ଏଇ ଯେଉଁ ଏଡଟେକ୍କୁ ଚଲାଉଛନ୍ତି ସେଇ 95% ପିଲା, ଯେଉଁମାନେ କି ଲାଇଫ୍ରେ ଡିଷ୍ଟ୍ରାକ୍ଟେଡ଼ ଅଛନ୍ତି କାହିଁ ନା କାହିଁ, ଆଉ ଯେଉଁମାନଙ୍କୁ ଲାଇଫ୍ରେ ଏଣ୍ଟରଟେନମେଣ୍ଟର କମି ଅଛି, ଯାହା ପାଇଁ କି ସେମାନେ ଏଜୁକେସନରେ ବି ତାଙ୍କୁ ଏଣ୍ଟରଟେନମେଣ୍ଟ ଦରକାର ହେଉଛି, ହେଲା। ଅନଲାଇନ୍ ଏଡଟେକ୍ରେ, ୟୁଟ୍ୟୁବରେ ଯେତେବେଳେ ଗୋଟେ ଚ୍ୟାନେଲ୍ ଆସେ, ସେଇ ଚ୍ୟାନେଲ୍ର ଇନଷ୍ଟିଚ୍ୟୁଟ୍ର ଏଇଟା ମୋଟିଭ୍ ଥାଏ କି ସେଇ ଚ୍ୟାନେଲ୍ଟା ରାତିଆ ରାତି ସେଟା ମାନେ ସବସ୍କ୍ରାଇବର ବଢ଼ିଯାଉ, ଭ୍ୟୁଜ୍ ତାର ମାନେ ଲ୍ୟାକ୍ସରେ ପଳେଇ ଆସୁ, ଏଇଟା ମୋଟିଭ୍ ଥାଏ। ସେଥିଲାଗି ସେମାନେ ଏଜୁକେଟର୍ସ ମାନଙ୍କୁ କୁହନ୍ତି କିଛିଟା ଜିନିଷ କରିବା ପାଇଁକି, ଯେଉଁଟା me as a educator I was not acceptable, ହେଲା। ବାକିମାନେ କରୁଛନ୍ତି, many of my colleagues, many of my friends are doing that, but ମୋତେ କାହିଁ ନା କାହିଁ ମୋ ୱାର୍କ ଏଥିକ୍ସ, ମୋ ପ୍ରିନ୍ସିପଲ୍ ସେ ଜିନିଷ କରିବାକୁ ବାଧା ଦେଲା। ତମେ ଏବେ ପଚାରିବ କି ମ୍ୟାଡ଼ାମ୍, ଏମିତି କେଉଁ ଜିନିଷ ଆପଣଙ୍କୁ ବାଧା ଦେଲା? ତୁମେ ଦେଖୁଥିବ କି ଗୋଟେ ଏଜୁକେଟର, ତମେ ଇମାଜିନ୍ କର ଗୋଟେ ଟିଚରଙ୍କୁ, ତୁମ ସ୍କୁଲରେ ଯେଉଁ ଟିଚର୍ସ ମାନେ ଥିଲେ କିମ୍ବା ତୁମ କଲେଜରେ ଯେଉଁ ପ୍ରଫେସର୍ସ ମାନେ ଥିଲେ। ମୁଁ ନିଜେ CETରୁ ପାସ୍ ଆଉଟ୍। ମୁଁ କେବେ ୱାଇଲ୍ଡେଷ୍ଟ ଡ୍ରିମ୍ରେ ମୋ ଟିଚର୍ସ ମାନଙ୍କୁ ରିଲ୍ସର ଗୀତରେ ନାଚିବା କେବେ ଇମାଜିନ୍ କରିପାରିବିନି, ହେଲା। ମୁଁ ଗୋଟେ ବହୁତ ହି ସତକୁ ଭଲ ପାଇବା ମଣିଷଟେ ଆଣ୍ଡ ମୋ ଭିତରେ ସେତିକି ପୋଟେନ୍ସିଆଲ୍ ସବୁବେଳେ ଲାଇଫ୍ରେ ରହିଛି କି ମୁଁ ସତକୁ ସବୁବେଳେ ଆଡ୍ରେସ୍ କରିଛି, ରିଆଲିଟିକୁ ସବୁବେଳେ ଆକ୍ସେପ୍ଟ କରିଛି। ଯେତେବେଳେ ଆଜ୍ ଆନ୍ ଏଜୁକେଟର ମୋତେ କୁହାଗଲା କି ମ୍ୟାଡ଼ାମ୍, ଆପଣ ଏମିତି ଗେଟଅପ୍ରେ ଆସନ୍ତୁ, ପିଲାମାନଙ୍କୁ ଏଇଟା ପସନ୍ଦ, ଆପଣ ଏମିତି ଗେଟଅପ୍ରେ ଆସନ୍ତୁ, ଏମିତି ଏମିତି କଥା କୁହନ୍ତୁ, ପିଲାମାନଙ୍କୁ ଏଇଆ ପସନ୍ଦ। Okay, I am an educator, ବୁଝିପାରୁଛ? ମୋର only and only one motive କି ମୁଁ ପିଲାଙ୍କୁ ସବୁଠାରୁ ବେଷ୍ଟ କଣ୍ଟେଣ୍ଟ ଦିଏ, ମୁଁ ତାଙ୍କୁ ତାଙ୍କ ଏକ୍ଜାମିନେସନ୍ ଓରିଏଣ୍ଟେଡ଼ କ୍ୱେଶ୍ଚିନ୍ସ କରେଇପାରେ, କନସେପ୍ଟସ୍ ତାଙ୍କୁ ଏତେ ମୁଁ ଷ୍ଟ୍ରଙ୍ଗ କରେଇ ଦିଏ କି ସେମାନେ ସେ କ୍ୱେଶ୍ଚିନ୍ସକୁ କେପେବଲ୍ ହୁଅନ୍ତୁ ନିଜେ କରିପାରିବାର। ଆଉ ମୁଁ ଯାହା ପଢ଼ଉଛି, ମୋ ପିଲାଟି ଯେ ସାମ୍ନାରେ ଅଛି, ସେ ତାକୁ 100% ବୁଝିପାରୁ, ଯଦିଓ ସେ ଜିରୋରୁ ସେ ଜିନିଷକୁ ଷ୍ଟାର୍ଟ କରୁଛି।
ମୋର ଆଜ୍ ଆନ୍ ଏଜୁକେଟର ମୋଟିଭ୍ ହେବା କଥା ନୁହେଁ କି ମୋର ଭିଡ଼ିଓଜରେ କେତେ ଭ୍ୟୁଜ୍ ଆସିଲେ କି ମୋତେ "ମ୍ୟାଡ଼ାମ୍, ଆଜି ବହୁତ ସୁନ୍ଦର ଆପଣ ଦେଖାଯାଉଛନ୍ତି, ଆପଣଙ୍କ ହସଟା ଭାରି କ୍ୟୁଟ୍ ମ୍ୟାଡ଼ାମ୍, ଆପଣ ଏଇଟା କରିଥିଲେ ଭଲ ହେଇଥାନ୍ତା, ଆପଣ ମୁଣ୍ଡରେ ଗୋଟେ ନାଲି ଟିକଲି ଲଗେଇଥିଲେ ଭଲ ହେଇଥାନ୍ତା।" Because ଦେଖ, ଗୋଟେ ଷ୍ଟୁଡେଣ୍ଟ ଆଉ ଗୋଟେ ଟିଚରର ରିଲେସନସିପ୍ ନା ବହୁତ ପାୟସ୍ ହେଲା। ମୁଁ ଏବେ ୟୁଟ୍ୟୁବରେ ଟିଚର୍ସ ମାନଙ୍କୁ ଦେଖୁଛି, "ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ବାହା ହେବା ପାଇଁକି ଚାହୁଁଛି", ଆଉ ମ୍ୟାଡ଼ାମଙ୍କର ହସ କହିଲେ ନ ସରେ। "ମ୍ୟାଡ଼ାମ୍, ଆପଣ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି", "ତୁମେ ପୁରା ଭାରି ବଦମାସ", ଏଇ ଟାଇପ୍ର ଷ୍ଟେଟମେଣ୍ଟ ମ୍ୟାଡ଼ାମଙ୍କ ମୁହଁରୁ ଆସୁଛି। ବିଲିଭ୍ ମି, ମୁଁ ଏଭଳିଆ ଫ୍ୟାକଲ୍ଟିଜକୁ ଫ୍ୟାକଲ୍ଟି ବୋଲି କନସିଡର କରେନି। କାହିଁକି ନା ଗୋଟେ ଷ୍ଟୁଡେଣ୍ଟ ଗୋଟେ ଟିଚର ପାଇଁକି ନିଜ ପିଲା ଭଳିଆ ଥାଏ ଆଣ୍ଡ ଗୋଟେ ପିଲାର ଏତିକି ଅଡାସିଟି ହେବା କଥା ନୁହେଁ କି ସେ ଗୋଟେ ଫ୍ୟାକଲ୍ଟିର ଲୁକ୍ସ ଉପରେ ଜଜମେଣ୍ଟ ଦେବ କି ସେ କେମିତି ଦେଖାଯାଉଛନ୍ତି, ତାଙ୍କ ଫିଗର କେମିତିଆ, ତାଙ୍କ ମୁହଁକୁ ହସ ମାନେ ମ୍ୟାଚ୍ କରିବ କି ନାହିଁ। ଓକେ, ଏଇସବୁ ଜିନିଷ ମୋତେ ବହୁତ ଭଲଗରିଜମ୍ ଲାଗେ ହେଲା। This is my first reason ଯାହା ପାଇଁକି ଭେରିୟସ୍ ଇନଷ୍ଟିଚ୍ୟୁଟ୍ ଯେଉଁଠି ମୁଁ କାମ କରିଥିଲି, ଯେଉଁଠି ମୋତେ ଏଇସବୁ ଜିନିଷକୁ କରିବା ପାଇଁକି କୁହାଗଲା, I was not ready to do that, okay? I was not ready. ସେଥିଲାଗି ବିଲିଭ୍ ମି, ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଇନଷ୍ଟିଚ୍ୟୁଟ୍ରେ କାମ କରିଛି, ସେଠି ମୋ ନିଜ ସ୍ୱ ଇଚ୍ଛାରେ ମୁଁ କ୍ୱିଟ୍ କରିଛି। ମୋତେ କେଉଁ ବି ଜାଗାରୁ କେବେ କଢ଼ା ଯାଇନି, because ମୁଁ ସେତିକି ପରଫର୍ମାନ୍ସ ଦେଖାଏ, ମୋତେ ପିଲା ସେତିକି ପସନ୍ଦ କରନ୍ତି, ଭଲ ପାଆନ୍ତି। କିନ୍ତୁ ମୋ ନିଜ ଇଚ୍ଛାରେ ମୁଁ ନିଜେ ସେଠୁ ବାହାରି ଯାଇଛି, କାହିଁକିନା ମୋତେ ଗୋଟେ ପ୍ଲାଟଫର୍ମ ଦରକାର ପଢ଼ିବା ପାଇଁକି। ଓକେ, ସେଟା ଗୋଟେ ଇଞ୍ଜିନିୟରିଂ କଲେଜ ହେଇପାରେ, ସେଟା ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍ ହେଇପାରେ ଅଫଲାଇନ୍ ପ୍ରୋଗ୍ରାମରେ, ସେଟା ୟୁଟ୍ୟୁବରେ ମୋ ନିଜ ପର୍ସନାଲ୍ ଚ୍ୟାନେଲ୍ ହେଇପାରେ। ମୁଁ ଯେଉଁଠି ବି ବସିବି, ଯେଉଁଠି ବି ମୁଁ ଗୋଟେ ପେନ୍ ଧରିବି କିମ୍ବା ଗୋଟେ ମାର୍କର ଧରିବି, ମୁଁ ପଢ଼େଇବା ଷ୍ଟାର୍ଟ କରିବି, ଯଦି ମୋତେ ପାଠ ଜଣା ଅଛି ତ। ମୁଁ ସୀମିତ ନୁହେଁ ଗୋଟେ ଜାଗାରେ କାମ କରିବା ପାଇଁକି କି ମୋତେ ଏସବୁ ଜିନିଷ ବାଉଣ୍ଡ୍ରିଜକୁ ମାନିକି ଚଳିକି ମୋତେ କାମ କରିବାକୁ ପଡ଼ିବ। ଫର୍ଷ୍ଟ ଜିନିଷ, ମୁଁ ଭଲଗାରିଜମକୁ ପ୍ରମୋଟ୍ କରିପାରିଲି ନାହିଁ। ତମେ ଏବେ ବହୁତ ସାରା ୟୁଟ୍ୟୁବର, ମୁଁ ୟାଙ୍କୁ ସୁଡୋ ଏଜୁକେଟର୍ସ ଡାକେ, କାହିଁକିନା ମାନେ ୟୁଟ୍ୟୁବରରେ ହିଁ ଏଜୁକେଟର। ଏଜୁକେସନ୍ ୟାଙ୍କ ଭିତରକୁ ଯାଇନି, ନଲେଜ ୟାଙ୍କ ଭିତରକୁ ଯାଇନି, ସଂସ୍କାର ୟାଙ୍କ ଭିତରକୁ ଯାଇନି। ଏମାନେ ନିଜର ଭିଡ଼ିଓକୁ ଭାଇରାଲ କରିବା ପାଇଁକି ଝିଅମାନଙ୍କର ଗନ୍ଦା ଡାନ୍ସିଂ ଭିଡ଼ିଓଜକୁ ଲଗେଇବେ, ତାପରେ ଏମାନେ ନିଜର ମାର୍କେଟିଂ ଷ୍ଟାର୍ଟ କରିଦେବେ, ଆମର ଏଇ ବ୍ୟାଚ୍ ଲଞ୍ଚ ହେଲା, ଏଇଟା ଜଏନ୍ କର। ଆଣ୍ଡ ପିଲା, ସବୁଠୁ ଦୁଃଖର ଜିନିଷ ହେଉଛି, ପିଲା ଏ ଜିନିଷକୁ welcome କରୁଛନ୍ତି। ଓଡ଼ିଶାର ପିଲା ଆକୁ ପ୍ରମୋଟ୍ କରୁଛନ୍ତି, "Love you sir, miss you sir, cute sir, cute ma'am" କହିକି ଏମାନଙ୍କୁ ଆହୁରି ଏନକରେଜ୍ କରୁଛନ୍ତି। ଏଇ ଜିନିଷ ମୋତେ ଦେଖିଲେ ବହୁତ ଖରାପ ଲାଗେ। ଓକେ, କାହିଁକି ନା ଗୋଟେ ଷ୍ଟୁଡେଣ୍ଟ ଭିତରେ ସେତିକି ଶାଳୀନତା ଥିବା ଦରକାର କି ସେ କେଉଁ ଜିନିଷକୁ ଆପ୍ରିସିଏଟ୍ କରିବ ଆଉ କେଉଁ ଜିନିଷକୁ ସିଏ ଡିମିନ୍ କରିବ, କେଉଁ ଜିନିଷକୁ ସିଏ ବିରୋଧ କରିବ କି ଏ ଜିନିଷ ହେବା କଥା ନୁହେଁ। ଗୋଟେ ଝିଅର ଫଟୋ ଗୋଟେ ଏଜୁକେସନାଲ୍ କଣ୍ଟେଣ୍ଟରେ ଲଗେଇକି ତାକୁ ଅବଜେକ୍ଟିଫାଏ କରିକି ତାଙ୍କ ଭିଡ଼ିଓଜର ରିଚ୍ ଆଣିବାଟା କେବେ ବି ଏଥିକାଲି ଗ୍ରାଉଣ୍ଡରେ କରେକ୍ଟ ନୁହେଁ। ବୁଝି ହେଉଛି? You may disagree with me, but ମୁଁ ଯାହା ବି କହିବି, based on my opinions, my principles, the principles with which I live my life, the ethics that I follow in my work and in my personal life, ସେଇ ଗ୍ରାଉଣ୍ଡରେ ମୁଁ କହୁଛି। ତ ମୁଁ ଏଇସବୁ କମ୍ପ୍ରମାଇଜେସ୍ କରିବାକୁ ରାଜି ନଥିଲି। ଯେତେବେଳେ ମୁଁ ଯେଉଁ ବି ଇନଷ୍ଟିଚ୍ୟୁଟ୍ ସହିତ କାମ କରୁଥିଲି, ଏସବୁ କମ୍ପ୍ରମାଇଜେସ୍ କରିବାକୁ, ଏଇସବୁ ଭଲଗାରିଜମକୁ ପ୍ରମୋଟ୍ କରିବା ପାଇଁକି, ଏସବୁ ଯେଉଁ ତୁମେ କହିପାରିବ କି ଓଡ଼ିଆ ଲାଙ୍ଗୁଏଜରେ କହିଲେ ଏସବୁ ଅଭଦ୍ରାମି ମୋତେ ପସନ୍ଦ ନଥିଲା, ଏ ଏନଭାୟରମେଣ୍ଟ ମୋତେ ପସନ୍ଦ ନୁହେଁ। ତ ମୋତେ ଏଇ ଜିନିଷଟା ଫ୍ରଷ୍ଟ୍ରେଟ୍ କରୁଥିଲା। Believe me, all through my career I have been a very bright student. ମୁଁ ସବୁ ବ୍ୟାଚ୍ରେ ଟପ୍ କରିଛି, ବି ଇଟ୍ ମୋର କେମ୍ବ୍ରିଜ୍ ହେଇଥାଉ, ବି ଇଟ୍ ରେଭେନ୍ସାରେ +2 ସାଇନ୍ସ ପଢ଼ିଲା ବେଳେ, ବି ଇଟ୍ ସିଇଟିରେ ପଢ଼ିଲା ବେଳେ। ତ ମୋତେ ମୋ ଯେଉଁ ପାଠଟା ମୁଁ ପଢ଼ିଛି ନା, ମୋତେ କାହିଁ ନା କାହିଁ ମୋ ପାଠ ଆଉ ମୋର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ ମୋତେ ଏସବୁ କରିବାରୁ ରୋକୁଥିଲା କି you are not meant to do this, okay, and you should not do this. ତ ସେଥିଲାଗି that was only one reason କି ମୁଁ ସେ ସବୁ ଜାଗାରୁ ନିଜକୁ ଆଇସୋଲେଟ୍ କରିଦେଲି, ମୁଁ ସେ ସବୁ ଜାଗାରୁ ନିଜକୁ କାଢ଼ି ଆଣିଲି, ମୋତେ ପସନ୍ଦ ନଥିଲା। ସେକେଣ୍ଡ ଜିନିଷ ଥିଲା କି ଫେକ୍ ମାର୍କେଟିଜମ୍। ଫେକ୍ ମାର୍କେଟିଜମ୍ ମାନେ କ'ଣ? ଗୋଟେ କୋର୍ସ ଯେ ତୁମେ ପିଲା ପାଇଁକି ବନଉଛ, ତୁମେ ବହୁତ ରିସର୍ଚ୍ଚ ତୁମ ଟିମ୍ କରିବା ଦରକାର କି ସେ କୋର୍ସ ବନେଇବା ପାଇଁକି ସେଇ ଏକ୍ଜାମ୍କୁ କଭର୍ କରୁଥିବା ସିଲେବସ୍ କ'ଣ, ସେ ସିଲେବସ୍ କେତେ ଘଣ୍ଟାରେ ସରିବ, ଆଣ୍ଡ ଗୋଟେ ଟିଚରକୁ ଆଡିକ୍ୱେଟ୍ ନମ୍ବର ଅଫ୍ ସେତିକି ଆୱାର ଦେବା ଦରକାର କି ସେ ନିଜ କୋର୍ସକୁ ଡେଲିଜେଣ୍ଟଲି ନିଜ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁକି କଭର୍ କରିପାରିବ। ଏଠି କିନ୍ତୁ ଯେହେତୁ ୟାଙ୍କୁ ନିଜର ମାନେ କଷ୍ଟକୁ କାଟିବାର ଅଛି, ତ ଏମାନେ କ'ଣ କରନ୍ତି ନା, ଗୋଟେ ଟିଚରକୁ କହିଦିଅନ୍ତି କି ମ୍ୟାଡ଼ାମ୍, ଆମକୁ 15ଟା କ୍ଲାସ୍ରେ ସାରିବାକୁ ବାଧ୍ୟ ଆପଣ। ଓକେ, ଏ ବାଧ୍ୟଟା କେମିତି ବୁଝି ହେଉଛି? ମୁଁ ଗୋଟେ ଫ୍ୟାକଲ୍ଟି, ମୁଁ ପଢ଼ଉ ପଢ଼ଉ ଫ୍ଲୋରେ ବହୁତ କିଛି କହିଯିବି କ୍ଲାସ୍ରେ।
ତ ମୋତେ ଯଦି ରେଷ୍ଟ୍ରିକ୍ଟ କରିଦିଆଯିବ କି ଆପଣ 15ରୁ 20 ଘଣ୍ଟା ଭିତରେ ହିଁ ଆପଣ କୋର୍ସଟାକୁ ସାରିଦେବେ, ଗୋଟେ କୋର୍ସ ସାରିବା ପାଇଁକି, ଗୋଟେ ପ୍ରପର୍ ଇଂଲିଶର କୋର୍ସ ସାରିବା ପାଇଁକି ମିନିମମ୍ ଗୋଟେ 50-60 ଘଣ୍ଟାର ଗୋଟେ କୋର୍ସ ବନେ, ଯେଉଁଥିରେ କି ଡିଟେଲିଂରେ ପୁରା ପିଲାକୁ ଜିରୋ ଲେଭେଲରେ ପଢ଼ାଯିବ। କିନ୍ତୁ ଯେହେତୁ ଏମାନେ ପର୍ ଆୱାର ବେସିସ୍ରେ ପେମେଣ୍ଟ କରନ୍ତି ଆଉ ଆଙ୍କ ନିଜ ରେଭିନ୍ୟୁକୁ ଲାର୍ଜ କରିବା ପାଇଁକି ଟିଚର୍ସର ପଇସାକୁ କାଟିବାର ଅଛି, ସେଥିଲାଗି ଏମାନେ ନମ୍ବର ଅଫ୍ ଆୱାରକୁ କମେଇ ଦିଅନ୍ତି। ଯେତେବେଳେ ନମ୍ବର ଅଫ୍ ଆୱାରକୁ ତୁମେ କମେଇବ ନା, ତ ଡେଫିନେଟଲି ତୁମର କ୍ୱାଲିଟି ଅଫ୍ କଣ୍ଟେଣ୍ଟକୁ ସେଟା ଆଫେକ୍ଟ କରିବ। ମାନେ ମୁଁ ମନେକର ଚାହୁଁଛି ଆକ୍ଟିଭ୍ ପ୍ୟାସିଭ୍ ଚାପ୍ଟରଟା ପଢ଼େଇଲା ପରେ ମୁଁ ତା ଉପରେ 100ଟା କ୍ୱେଶ୍ଚିନ୍ସ କରାଏ, ମୁଁ କେବେ କରେଇ ପାରିବି କି? ଯଦି ମୋତେ 15 ନମ୍ବର ଅଫ୍ କ୍ଲାସେସ୍ ଦିଆଯିବ, ମୁଁ କେବଳ ଆକ୍ଟିଭ୍ ପ୍ୟାସିଭ୍ ପଢ଼େଇବି 45 minute, 15-20 minute, ସେ 10-15ଟା କ୍ୱେଶ୍ଚିନ୍ କରେଇଦେବି, ଚାପ୍ଟର କଭର୍ ହେଇଗଲା। କାହିଁ ନା କାହିଁ ଭିତରେ ଯେହେତୁ ମୁଁ ନିଜେ ବି ଗୋଟେ ଆସ୍ପିରେଣ୍ଟ ନା, ମୁଁ ବି ବହୁତ ସାରା ଏକ୍ଜାମିନେସନ୍ସ ଅପିୟର କରିଛି, ତ ମୁଁ ଜାଣିଛି କି ଏତିକି ଏଫର୍ଟରେ କେବେ ବି ସେ ପେପର କ୍ଲିୟର ହେବନି। ତ ମୋ ଆତ୍ମା ବେଳେବେଳେ ବି ମୋତେ କ'ଣ କଲା ନା, ଏଇ ଦୋଷଟା ଦେଲା କି you are not doing justice with your students, ହେଲା। ତ ମୁଁ ଏଇ ଜିନିଷକୁ ବିରୋଧ କଲି, ହେଲା। And I was working with startups. ଏମିତି ନାହିଁ କି ମୁଁ ଇଣ୍ଡିଆର କେଉଁ ବଡ଼ ଇନଷ୍ଟିଚ୍ୟୁଟ୍ ପାଇଁ କାମ କରୁଛି। ମୁଁ ଓଡ଼ିଶାର ଗ୍ରୁମିଂ ଇଣ୍ଡଷ୍ଟ୍ରିଜ୍ ପାଇଁ କାମ କରୁଥିଲି, ଷ୍ଟାର୍ଟଅପ୍ସ ମାନଙ୍କ ପାଇଁ କାମ କରୁଥିଲି। ଆଣ୍ଡ ଷ୍ଟାର୍ଟଅପ୍ସରେ ନା ଗୋଟେ ଏଜୁକେଟର ଏଣ୍ଟ୍ରି ଲେଭେଲରେ ଏତେ ତାର ଭଏସ୍କୁ, ତାର ଓପିନିଅନ୍ସକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଏନି, ଓକେ। ତ ଯେତେବେଳେ ମୁଁ ଏଇ ଜିନିଷକୁ ଇଏ କରୁଥିଲି, ସେମାନେ କ'ଣ କରୁଥିଲେ ନା, ମୋର ନମ୍ବର ଅଫ୍ କ୍ଲାସେସ୍ କମେଇ ଦେଉଥିଲେ, ଓକେ। ମୋର ନମ୍ବର ଅଫ୍ କୋର୍ସେସ୍ରୁ ମୋତେ ଏଲିମିନେଟ୍ କରିଦେଉଥିଲେ। ମୋ କୋର୍ସେସ୍ ନେଇକି ଯେଉଁ ଟିଚର୍ ତାଙ୍କର ଏଇସବୁ ରୁଲ୍ସକୁ ମାନୁଥିଲେ, ସେମାନେ ତାଙ୍କୁ ସେସବୁ ଅଫର୍ କରିଦେଉଥିଲେ। ତ କାହିଁ ନା କାହିଁ ମୋତେ ଏଇଟା ନିଜ ପ୍ରତି ଡିସରେସ୍ପେକ୍ଟ ଲାଗିଲା, okay. And respect is the first thing that I always demand everywhere. Respect ସାଙ୍ଗରେ ମୁଁ କେବେ କମ୍ପ୍ରୋମାଇଜ୍ କରେନି। That is the reason କି ମୁଁ ଡିସାଇଡ଼୍ କଲି କି ମୋତେ ଏସବୁ ଜାଗାରେ କାମ କରିବାର ନାହିଁ, ହେଲା। So that is the only reason କି ମୁଁ ଏସବୁ ଜିନିଷରୁ ବ୍ୟାକ୍ ଆଉଟ୍ କରିଦେଲି। I took time, ମୁଁ ନିଜର ଟାଇମ୍ ନେଲି, because ମୋର ନିଜର ବି ଗୋଟେ ବହୁତ ବଡ଼ ଡ୍ରିମ୍ ଅଛି। ଏଜୁକେସନ୍ is something ଯେଉଁଟାକି ମୁଁ ମୋର ଜୀବନର ଲାଷ୍ଟ ପର୍ଯ୍ୟନ୍ତ କଣ୍ଟ୍ରିବ୍ୟୁଟ୍ କରିବି, କାହିଁକିନା ମୋତେ ପାଠ ପଢ଼ାଇବା ଭଲ ଲାଗେ। ଷ୍ଟୁଡେଣ୍ଟ ଟିଚର ରିଲେସନସିପ୍ ମୋ ପାଇଁକି ଦୁନିଆର ସବୁଠାରୁ ପ୍ରିସିୟସ୍ ରିଲେସନସିପ୍। ତୁମେ ବିଲିଭ୍ କରିପାରିବନି, ଯେତେବେଳେ ମୁଁ କେଉଁ ମନ୍ଦିରକୁ ଯାଏ କିମ୍ବା କେଉଁ ଗୋଟେ ଟୁରିଷ୍ଟ ପ୍ଲେସ୍କୁ ଯାଇଛି କିମ୍ବା ମୁଁ ଗୋଟେ କେଉଁ ଇଭେଣ୍ଟକୁ ଯାଇଛି, ଆଣ୍ଡ ସେଠି ହଠାତ୍ ମୋର ଯେତେବେଳେ ଷ୍ଟୁଡେଣ୍ଟ ଦେଖା ହେଇଯାଆନ୍ତି, my age is 30 presently, I am 30, ମୋର ନା 33, 35, 38 ଇୟର୍ସର ବି ଷ୍ଟୁଡେଣ୍ଟ ଅଛନ୍ତି। ଆଣ୍ଡ ସେମାନେ ଯେତେବେଳେ ମ୍ୟାଡ଼ାମ୍ ନମସ୍କାର କରିଦିଅନ୍ତି ନା, ମାନେ ଏମିତି ଲାଗେ କି you have touched life, okay. ତମେ ଲୋକଙ୍କ ଜୀବନରେ ଇମ୍ପାକ୍ଟ କ୍ରିଏଟ୍ କରିଛ, ଯାହା ପାଇଁ କି ତମଠାରୁ ବଡ଼ ହେଇକି ବି ସେମାନେ ତମକୁ ସମ୍ମାନ ଦେଇପାରୁଛନ୍ତି, ହେଲା। ସେକେଣ୍ଡ, ଯେତେବେଳେ ଛୋଟ ଛୋଟ ବା 21-22 ବର୍ଷର ପିଲା ଯେଉଁମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଛନ୍ତି ଆଉ ଏତିକି ଫେଥ୍ ଦେଖାନ୍ତି କି ମ୍ୟାଡ଼ାମ୍, ପ୍ଲିଜ୍ ମୋତେ ଗାଇଡ଼ କରିଦିଅନ୍ତୁ, ହାର୍ଡ଼ୱାର୍କ ମୁଁ କରିବି କିନ୍ତୁ ଆପଣ ମୋତେ ଗାଇଡ଼ କରିଦିଅନ୍ତୁ। ଆଉ ସେଇ ପିଲାକୁ ଯେତେବେଳେ ମୁଁ ଗୋଟେ ଗାଇଡ଼େନ୍ସ ଦିଏ ଆଉ ସିଏ OCS prelims clear କରିକି ମୋତେ ମେସେଜ୍ କରେ କି ମ୍ୟାଡ଼ାମ୍, ଆପଣ ଗାଇଡ଼ କରିଥିଲେ ବୋଲି ମୋର ଆଜି ପ୍ରିଲିମ୍ସ କ୍ଲିୟର ହେଇଯାଇଛି, ମୋତେ ମେନ୍ସ ପାଇଁ ଗାଇଡ଼ କରନ୍ତୁ, ବିଲିଭ୍ ମି, ତାଠୁ ବେଶୀ ବଡ଼ ଆଚିଭମେଣ୍ଟ କିଛି ଫିଲ୍ ହୁଏନି ଲାଇଫ୍ରେ, ହେଲା। ତ ପାଠ ତ ମୁଁ ସାରା ଜୀବନ ପଢ଼େଇବି, ବଟ୍ ମୋର ନିଜର ଗୋଟେ ସ୍ୱପ୍ନ ଥିଲା ଗୋଟେ ବ୍ୟୁରୋକ୍ରାଟ୍ ହେବାର, ଯେଉଁଟାକି ମୁଁ ଲାଷ୍ଟ 22ରୁ ଯେତେବେଳେ ପଢ଼େଇବା ଷ୍ଟାର୍ଟ କଲି, ମୁଁ ଏତେ କ୍ଲାସେସ୍ ମୋତେ ରହୁଥିଲା ଗୋଟେ ଦିନରେ, ପାଖାପାଖି 7-8 ଘଣ୍ଟାର କ୍ଲାସ୍ ମୁଁ ନେଉଥିଲି ଗୋଟେ ଦିନରେ। 3 ବର୍ଷ ପର୍ଯ୍ୟନ୍ତ ମୁଁ ଏମିତି କ୍ଲାସ୍ କରିଛି, ଦିନ 10ରୁ ନେଇକି ରାତି 11-12, ହେଲା। ସେଥିଲାଗି ମୋ ନିଜର ଏମ୍କୁ କାହିଁ ନା କାହିଁ ମୁଁ ସାକ୍ରିଫାଇସ୍ କରିଦେଇଥିଲି। ସାକ୍ରିଫାଇସ୍ କରିଦେଇଥିଲି କହିଲେ, କାହିଁକିନା ମୁଁ ଚିଟ୍ କରିପାରେନି ନିଜର କାମ ସହିତ। ମୁଁ କେଉଁ ବି ଗୋଟେ କାମକୁ ପରଫେକ୍ଟଲି କରିପାରିବି, ମୁଁ 10ଟା କାମରେ ମୁଣ୍ଡ ପୁରେଇକି ଇନଜଷ୍ଟିସ୍ କରିପାରିବିନି। That is why decided କି ମୁଁ ଟିକେ ବ୍ୟାକ୍ଆଉଟ୍ କରିବି। ମୋତେ ପଢ଼େଇବା ପସନ୍ଦ, ତ ମୁଁ presently I am working with two institutes, okay. ତାଙ୍କର ମାନେ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପିଲାମାନଙ୍କୁ ବେସିକାଲି ମୁଁ ଗାଇଡ଼ କରୁଛି, ବଟ୍ ମୋତେ OSSSC, OSSSC and ଆମର ଟିଚିଂ ଯେଉଁ କରିୟର ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କ ଲାଗି ମୁଁ କେଉଁ ବି ପ୍ଲାଟଫର୍ମରେ ପଢ଼ଉନି। ସେଥିଲାଗି ମୁଁ ମୋ ନିଜର ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କଲି, ଯେଉଁ ମୋତେ ମୋର ଫ୍ୟାମିଲି ହିଁ ମୋଟିଭେଟ୍ କଲେ କି ତୁ ତ ସବୁ କାମ ଶିଖିଛୁ, you know everything, ତ ତୁ ନିଜର କାହିଁକି ନ ଷ୍ଟାର୍ଟ କରୁଛୁ? ଆଟଲିଷ୍ଟ ଦିନରେ ଗୋଟେ ଭିଡ଼ିଓ ତ ତୁ ଫ୍ରି ଟାଇମ୍ରେ ବନେଇ ହିଁ ପାରିବୁ ନିଜ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁକି, ଯେଉଁଥିରେ ତୁ ତାଙ୍କୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବୁ ଏକ୍ଜାମିନେସନ୍ ଓରିଏଣ୍ଟେଡ଼, ଓକେ। ତ ତାର ଇନିସିଏଟିଭ୍ ହେଉଛି ପାୟଲ ରାଉତ ଅଫିସିଆଲ। ଧୀରେ ଧୀରେ ମୁଁ ନିଜକୁ ଅପଗ୍ରେଡ଼ କରୁଛି। କେବେ କେବେ ଟାଇମ୍ ଦେଇପାରୁଛି, କେବେ କେବେ ଦେଇପାରୁନି, ବଟ୍ ଡେଫିନେଟଲି ପ୍ରମିସ୍ କରୁଛି କି ଲାଇଫ୍ର ଏଣ୍ଡ ପର୍ଯ୍ୟନ୍ତ ଏଇ ଚ୍ୟାନେଲ୍ ଆକ୍ଟିଭ୍ ରହିବ ଆଣ୍ଡ ଏଥିରେ ମୁଁ ସବୁବେଳେ ନିଜର ଇନପୁଟ୍, ନିଜର ଇନସାଇଟ୍ ଷ୍ଟୁଡେଣ୍ଟ କମ୍ୟୁନିଟି ପାଇଁକି ଦେଇ ଚାଲିଥିବି, ହେଲା। So these are the very two reasons ଯାହା ପାଇଁକି ମୁଁ ଛାଡ଼ିଲି। ଆଉ ଥର୍ଡ଼ ରିଜନ୍, ଗୋଟେ ପର୍ସନାଲ୍ ରିଜନ୍ ଏଇଟା ଥିଲା କି ମୋ ଫାଦର ହେଉଛନ୍ତି ବ୍ରେନ୍ ଷ୍ଟ୍ରୋକ୍ର ପେସେଣ୍ଟ। 2019ରେ ତାଙ୍କର ପ୍ରଥମ ଷ୍ଟ୍ରୋକ୍ ହେଇଥିଲା, ଯେତେବେଳେ ମୁଁ ଜବ୍ ଛାଡ଼ିକି ଆସିଥିଲି ତା ପାଇଁକି। ବଟ୍ ତାପରେ ଦେନ୍ ଅନୱାର୍ଡ଼ସ୍ 2020 ତୁମର 4ରେ ହିଁ ଜୁଲାଇରେ When I was working, ଯେତେବେଳେ ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ ପାଇଁକି ଫୁଲ୍ ଟାଇମ୍ କାମ କରୁଥିଲି, ସେଇ ମୋମେଣ୍ଟରେ ହିଁ ମୋ ବାପାଙ୍କର brain stroke, second brain stroke ହେଲା, ଯାହା ପାଇଁକି he completely shifted from Cuttack to Bhubaneswar to stay with me, କାହିଁକି ନା ଘରେ ମୁଁ ହିଁ ବଡ଼ ଝିଅ and all responsibility belongs to me. ସେତେବେଳେ ମୋତେ କାଫି ଟାଇମ୍, ମାନେ ଏଇ 6 ମାସ ଭିତରେ ପାଖାପାଖି ଆମେ ଚାରି ପାଞ୍ଚ ଥର ଆଇସିୟୁରେ ବାପା ଆଡ଼ମିଟେଡ଼ ହେଇଛନ୍ତି। କେବେ କେବେ ଏମର୍ଜେନ୍ସିରେ ଆଡ଼ମିଟ୍ କରିବାକୁ ପଡ଼େ, କେବେ କେବେ ସୁଗର ଲେଭେଲ୍ ବହୁତ ଡାଉନ୍ ହେଇଯାଏ, କେବେ କେବେ ନିଶ୍ୱାସ ନେବା ବହୁତ ମାନେ ପ୍ରୋବ୍ଲେମେଟିକ୍ ହେଇଯାଏ। ତ ଭଗବାନ ଏଇ ଗୋଟେ ଫେଜ୍ ବି ମୋ ଲାଇଫ୍ରେ ଆଣିଛନ୍ତି, ଯାହା ପାଇଁକି ମୋତେ ଲାଗିଲା କି ଯଦି ମୁଁ ବହୁତ ସାରା ଇନଷ୍ଟିଚ୍ୟୁଟ୍ରେ ଏବେ ଜଏନ୍ କରିବି, ତାହେଲେ ମୁଁ ମୋ ବାପାଙ୍କ ପ୍ରତି ମୋର ଯେଉଁ ରେସ୍ପନ୍ସିବିଲିଟିଟା କାହିଁ ନା କାହିଁ ମୋତେ ସାକ୍ରିଫାଇସ୍ କରିବାକୁ ପଡ଼ିବ, କାହିଁକିନା ମୁଁ ଛୁଟି ମାଗିପାରିବିନି, ମୋତେ ବେଶୀ ଟାଇମ୍ ଘରେ ରହିବା ପାଇଁ ଦରକାର, ମେଡ଼ିକାଲ ଡ୍ୟୁଟି ମୋତେ କରିବାକୁ ପଡ଼େ, ମେଡ଼ିକାଲ କନସଲଟେସନ୍ ପାଇଁ ଯିବାକୁ ପଡ଼େ, ଏ ଟୁ ଜେଡ଼୍। ତୁମେ ବିଲିଭ୍ କରିପାରୁଥିବ, ଘର ବାହାର ଏ ଟୁ ଜେଡ଼୍ କାମ ମୋତେ କରିବାର ଅଛି। ଆଉ ତା ସହିତ ମୁଁ ଜଷ୍ଟିଫାଏ କରିପାରିବିନି ବାହାରେ କାମ କରିବା। ସେଥିଲାଗି ମୁଁ ଯେତିକି ୱାର୍କ ଫ୍ରମ୍ ହୋମ୍ କ୍ଲାସେସ୍ କରିପାରିବି, ସେଇ ଇନଷ୍ଟିଚ୍ୟୁଟ୍ସ ପାଇଁକି ମୁଁ କରୁଛି। ଅଦରୱାଇଜ୍ ମୁଁ କେଉଁ ଇନଷ୍ଟିଚ୍ୟୁଟ୍ ଯାଇକି ଆଉ ପଢ଼େଇବାରେ ମୋ ପାଖରେ ଟାଇମ୍ ନାହିଁ। ତ these were two professional reason and one was the personal reason why I quit all those institutes where I was teaching. Okay, so କାହା ପ୍ରତି ବି ମୋର କିଛି ନେଗେଟିଭ୍ ଇମୋସନ୍ ନାହିଁ। ଦେ did, ସେମାନେ ସେଇଆ ହିଁ କରୁଛନ୍ତି ଯେଉଁଟା ଟ୍ରେଣ୍ଡ ଚାଲିଛି, ଯେଉଁଟା ମାର୍କେଟରେ ଚାଲିଛି, ଯେଉଁଟା ଦୁନିଆରେ ଚାଲିଛି, ଯେଉଁଟା ତାଙ୍କୁ ସର୍ଭାଇଭ୍ କରିବା ପାଇଁକି ମାର୍କେଟରେ କରିବା ପାଇଁକି ସେମାନେ ବାଧ୍ୟ। ବଟ୍ ମୋ ଲାଗି ଏମିତି କିଛି ମ୍ୟାଣ୍ଡେଟରୀ ନଥିଲା କି ମୁଁ ନିଜର ଏଥିକ୍ସ ସହିତ କିମ୍ବା ନିଜ ପ୍ରିନ୍ସିପଲ୍ ସହିତ କମ୍ପ୍ରୋମାଇଜ୍ କରିକି ସେଇ ସବୁ ଜିନିଷରେ ପାର୍ଟିସିପେଟ୍ କରିଥାନ୍ତି। ସେଥିଲାଗି ମୋତେ ଲାଗିଲା କି ମୁଁ କାହିଁକି ମାନେ ଜଣଙ୍କ ପାଇଁକି ଗୋଟେ ଅକ୍ୱାର୍ଡ଼ ସିଚୁଏସନ୍ କ୍ରିଏଟ୍ କରିବି, ବିଫୋର୍ ସେମାନେ ମୋ ଅଗେନଷ୍ଟରେ କିଛି ଆକ୍ସନ୍ ନିଅନ୍ତୁ କିମ୍ବା ସେମାନେ କିଛି ମୋ ଲାଗି ହ୍ୟାଟ୍ରେଡ୍ ଡେଭଲପ୍ କରନ୍ତୁ। ମୁଁ ମୋ ନିଜକୁ ହିଁ ସବୁ ଜାଗାରୁ ସାଇଡ଼୍ କରିଦେଇଥିଲି, ଆଇସୋଲେଟ୍ କରିଦେଇଥିଲି and I think that was better for me. ମୋ ପିସ୍ ଅଫ୍ ମାଇଣ୍ଡ ପାଇଁକି ସେଟା ବହୁତ ହି ନେସେସରି ଥିଲା। ଏବେ ରହିଲା ପିଲାମାନେ କ'ଣ କରିବା କଥା। ତୁମେ ରିଆଲିଟି ଏବେ ଦେଖିଲ, ହେଲା? ଏଜୁକେସନାଲ ଇଣ୍ଡଷ୍ଟ୍ରିର ରିଆଲିଟି ହେଉଛି ଏଇଟା। ଏଠି ମାନେ ଲେସ୍ ଶୋ, ମାନେ less substance, more is the show, ହେଲା? ଏବେ ତମକୁ ସେତିକି ମ୍ୟାଚ୍ୟୁର ହେବାକୁ ପଡ଼ିବ, ତମକୁ ଇଭାଲୁଏଟ୍ କରିବାକୁ ପଡ଼ିବ କି ତମ ପାଇଁକି ଠିକ୍ କେତେ, ତମ ପାଇଁକି ଭୁଲ କେତେ। କେଉଁ ବି ଏକ୍ଜାମିନେସନ୍ସ ନା ବିନା ପ୍ରାକ୍ଟିସରେ, ବିନା ସେଲ୍ଫ ଷ୍ଟଡିରେ କ୍ଲିୟର କରି ହେବନି। ତମେ ଯଦି ମାନେ 24 ଆୱାର୍ସ ତମେ ଯଦି ୟୁଟ୍ୟୁବରେ ଏଇସବୁ ରିଲ୍ସ, ତାଙ୍କ ଭିଡ଼ିଓ, ତାଙ୍କ ସର୍ଟ ଦେଖି ଦେଖି ଯଦି ଟାଇମ୍ ପାସ୍ କରିଦେବ, believe me, it will be very difficult you for clearing the exam. ତମେ ଟିକେ ଯାଇକି ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଉଛି, ସେମାନଙ୍କୁ ଟିକେ ପଚାର। ତାଙ୍କ ଭିତରୁ ବହୁତ ହି ରେୟାର, ଯଦି 700 ପିଲାଙ୍କର ସିଲେକ୍ସନ୍ ହେଉଥିବ ନା, କେଉଁ ପାଞ୍ଚ ଛଅଟା ପିଲା ଏମାନଙ୍କର ଭିଡ଼ିଓ ଦେଖି ପାଇଥିବେ, ଓକେ? ଅଦରୱାଇଜ୍ ସମସ୍ତେ ସେମାନେ ବୁକ୍ସ ପଢ଼ିଥିବେ ପ୍ରପରଲି, କେଉଁ ଅଫଲାଇନ୍ ପ୍ରୋଗ୍ରାମ୍ ଜଏନ୍ କରିଥିବେ କୋର୍ସେସ୍ ପାଇଁକି, ସେମାନେ 2 ଟୁ 3 ଇୟର୍ସର ଏକ୍ସପିରିଏନ୍ସ ତାଙ୍କ ପାଖରେ ଥିବ। ଯେଉଁମାନେ ଫର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିପାରୁଛନ୍ତି, ସେମାନେ ଏନର୍ମସ୍ ହାର୍ଡ଼ୱାର୍କ କରିଥିବେ, ତାପରେ ସେମାନେ ଏକ୍ଜାମକୁ କ୍ଲିୟର କରିଥିବେ। ତ ତୁମେ ଏଇ ଯେଉଁ ତାମଝାମରେ ଟିକେ ମାନେ ନିଜକୁ ଦୂରରେ ରଖ, ଜିନିଷକୁ ଇଭାଲୁଏଟ୍ କର କି ଠିକ୍ କ'ଣ, ଭୁଲ କ'ଣ, ମୋର ପ୍ରିପାରେସନ୍ ପାଇଁକି ମୋତେ କ'ଣ ନିହାତି କରିବା ଦରକାର। Because ଆମେ ଯଦି ଆମକୁ କିଏ ଜଣେ ସତ ନ କହିଦେବା ପାଇଁକି ଥିବ ନା, ଦେନ୍ ଆମ ଭିତରେ ଡିସିସନ୍ସ ଆମେ ନେଇପାରୁନା। ଆଣ୍ଡ ବିଲିଭ୍ ମି, ଯେତେବେଳେ ହାତରୁ ଟାଇମ୍ ପଳେଇଯାଏ, ସେତେବେଳେ ଡିସିସନ୍ସ ତୁମେ ଆଉ ଅଲ୍ଟର କରିପାରିବନି and that will become a life long regret for you. ତ ଆଜ୍ ଅ ଷ୍ଟୁଡେଣ୍ଟ ତୁମ ଭିତରେ ସେତିକି କେପାବିଲିଟି ଥିବା ଦରକାର କି ତୁମେ ଜାଣିପାରିବ କି ମୋ ପଢ଼ା ପାଇଁକି କେଉଁଟା ନେସେସିଟି ଆଉ କେଉଁଟା ନେସେସିଟି ନୁହେଁ। ମୁଁ କେତିକି ଟାଇମ୍ ଏଇସବୁ ଯେଉଁ ଅନଲାଇନ୍ ଏଜୁକେଟର୍ସ ମାନେ ୟୁଟ୍ୟୁବରେ ଅଛନ୍ତି, କେତିକି ଟାଇମ୍ ମୁଁ ଏମାନଙ୍କୁ ଦେବି, ୟା କ'ଣ ସେମାନେ କରାଉଛନ୍ତି, ପ୍ରିଭିୟସ୍ ଇୟର୍ MCQ ତ କରାଉଛନ୍ତି ନା, ଓକେ? ସୋ ମୁଁ ସେତିକି ଟାଇମ୍ ଯଦି ନିଜେ ବି ବୁକ୍ର MCQsକୁ ପ୍ରିପେୟାର କରିପାରିବି, ନିଜେ ତା ଉପରେ କଣ୍ଟେଣ୍ଟ ଡେଭଲପମେଣ୍ଟ କରିପାରିବି, ତ ସେଟା ମୋତେ ବହୁତ ବେନିଫିଟ୍ ହେବ। ମୁଁ କେବଳ 30 40ଟା କ୍ୱେଶ୍ଚିନ୍ ଆଟେଣ୍ଡ କରିବା ପାଇଁକି 4 ଘଣ୍ଟା, 5 ଘଣ୍ଟା ମୁଁ ବସିକି ୟୁଟ୍ୟୁବରେ ଟାଇମ୍ ପାସ୍ କରୁଛି, ବୁଝିହେଉଛି? So the question is on you. ତମ ଉପରେ ଏଣ୍ଟାୟାର ଡିସିସନ୍ ଅଛି କି ତମ ପାଇଁକି କେଉଁଟା ଠିକ୍। ତ ତୁମେ ନିଜକୁ ଇଭାଲୁଏଟ୍ କର କି କେତେ ସମୟ ମୋତେ ଏଇସବୁ ପ୍ଲାଟଫର୍ମରେ ଦେବା କଥା, କେତେ ସମୟ ମୋତେ ସେଲ୍ଫ ଷ୍ଟଡି କରିବା କଥା। ମୁଁ ଆଜିକା ଡେଟ୍ରେ ତୁମକୁ କହୁଛି, ଓଡ଼ିଶାରେ ଏତେ କମ୍ପିଟେଟିଭ୍ ପିଲା ଆରାଇଜ୍ କଲେଣି because of the lack of ମାନେ employment, because of unemployment problem. ଏତେ ଆସ୍ପିରାଣ୍ଟସ୍ ମାନେ ଅଛନ୍ତି। ଭାବୁଛ କି ଗୋଟେ ଷ୍ଟେଟ୍ରେ ପିଲାମାନେ ଅପର ଏଜ୍ ଲିମିଟ୍ କହୁଛନ୍ତି କି ବଢ଼ା ଦିଆଯାଉ 43 ଇୟର୍ସକୁ। ମୋ କଥା ବୁଝିପାରୁଛ ତ? ମାନେ ଭାବ, ଗୋଟେ ମଣିଷର ଆଭରେଜ୍ ଲାଇଫ୍ ଥାଏ କେତେ? 60 ବର୍ଷ ସେ ବଞ୍ଚେ। ଯଦି ଗୋଟେ ପିଲା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁକି 43 ଇୟର୍ସ ପର୍ଯ୍ୟନ୍ତ ପଢ଼ିଲା, ସେ ନିଜ ଜୀବନରେ କଲା କ'ଣ?
ଓକେ, ଲାଇଫ୍ରେ କେତେ ସାରା ଜିନିଷ ଅଛି ଏନ୍ଜୟ କରିବା ପାଇଁକି, ଦେଶ ବିଦେଶ ବୁଲିବା ପାଇଁକି, କେତେ ଆମର ସ୍କ୍ରିପ୍ଚର୍ସ ଅଛି ପଢ଼ିବା ପାଇଁକି, ଆଉ କେତେ ଆମର ହବିଜ୍ ଅଛି ଡେଭଲପ୍ କରିବା ପାଇଁକି, କେତେ ସାରା ଫ୍ୟାମିଲିର ରେସ୍ପନ୍ସିବିଲିଟି ବି ତ ଅଛି ନା। ସାରା ଜୀବନ ଆମେ ପାଠ ପଢ଼ୁଥିବା। ନିଜର as a daughter, as a son, as a husband or as a wife, ଆମର ନିଜ ଫ୍ୟାମିଲି ପ୍ରତି ବି ତ ରେସ୍ପନ୍ସିବିଲିଟି ଅଛି। ଭାବ କି ପିଲାମାନେ ଆମର ଚାହୁଁଛନ୍ତି କି ଆମର ଅପର ଏଜ୍ ଲିମିଟ୍କୁ 43 କରିଦିଆଯାଉ। ମାନେ 43 କରିଦେଲେ, ତୁମେ ବୁଝିପାରୁଛ ତ, ମାନେ ପିଲା 43 ଏଜ୍ ପର୍ଯ୍ୟନ୍ତ କେବଳ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ପ୍ରିପାରେସନ୍ କରୁଥିବ। ଏଇଟା ମାନେ ଗୋଟେ କଣ୍ଟ୍ରି ପାଇଁକି ଗୋଟେ ଭଲ ଫ୍ୟୁଚର୍? ତମେ ନିଜେ ଟିକେ ଇମାଜିନ୍ କଲ, ଗୋଟେ ଦେଶରେ ତାର ୟୁଥ୍ 43, 45 ଏଜ୍ ପର୍ଯ୍ୟନ୍ତ କେବଳ ଗଭର୍ଣ୍ଣମେଣ୍ଟ ପ୍ରିପାରେସନ୍ କରୁଥିବ, ଆଉ ସିଏ କ'ଣ ରେଭିନ୍ୟୁ ଜେନେରେଟ୍ କରିଥିବ ସେତିକି ଟାଇମ୍ ଭିତରେ? ମୋ କଥା ବୁଝିପାରୁଛ ତ? At the age of 23 we are getting graduated. Max to max ଆମେ 27, 28, 30, 32, 32 ପର୍ଯ୍ୟନ୍ତ ଆମେ ପ୍ରିପାରେସନ୍କୁ ଦେଇପାରିବା, because ସେଇଟା ଆମର ୟୁଥ୍ର ପିକ୍ ଏଜ୍। ଆମେ ତାକୁ ଡେଡିକେଟେଡ଼ଲି ଦେଇପାରିବା। ଆଫ୍ଟର that ଆମକୁ ଏକ୍ଜାମ୍ କ୍ଲିୟର କରିବାର ଅଛି ଗୋଟେ 2 ବର୍ଷ ଲଗେଇକି, ଆଣ୍ଡ ଦେନ୍ ଆମକୁ ଏଥିରୁ ଏକ୍ଜିଟ୍ କରିକି ଲାଇଫ୍ର ଅଦର ଆସ୍ପେକ୍ଟସକୁ ଆମକୁ ବି ଲାଇଫ୍ରେ ରିଅଲାଇଜ୍ କରିବାର ଅଛି। ସାରା ଜୀବନଟା କେବଳ କମ୍ପିଟେଟିଭ୍ ଏକ୍ଜାମିନେସନ୍ସ ଆଉ ପାଠପଢ଼ା ନୁହେଁ। ଜୀବନରେ ଆହୁରି ବହୁତ କିଛି ଅଛି କରିବା ପାଇଁକି, ବହୁତ ଏକ୍ସପିରିଏନ୍ସ ଅଛି କରିବା ପାଇଁକି, କଣ୍ଟ୍ରିବ୍ୟୁସନ୍ ଆମକୁ କରିବାକୁ ପଡ଼ିବ। ଏଇସବୁ ଜିନିଷକୁ ଆମେ କେତେବେଳେ କରିବା? ଯେତେବେଳେ ଆମର ମାନେ three fourth of our life is consumed in preparation only. ମୋ କଥା ବୁଝିପାରୁଛ? ମୁଁ ତୁମକୁ ନିଜ ଫ୍ୟାମିଲି ବୋଲି ଭାବୁଛି ବୋଲି ଏସବୁ ଜିନିଷ ଆସି କହୁଛି। ଏ ଭିଡ଼ିଓ ବହୁତ କଣ୍ଟ୍ରୋଭର୍ସିଆଲ ହେବ। ଲୋକମାନେ ୟାକୁ ବହୁତ ଜଜ୍ କରିବେ କି ହଁ ମ୍ୟାଡ଼ାମ୍, ଆପଣ କାହିଁ। ଦେଖ, ମୁଁ ଏସବୁ ଜିନିଷ ବହୁତ ଆଗରୁ ବି କହିବା ପାଇଁ ଚାହୁଁଥିଲି, ମୋତେ ପ୍ଲାଟଫର୍ମ ମିଳିନଥିଲା। ମୋ କଥା ବୁଝିପାରୁଛ? ଏସବୁ ଜିନିଷ ମୋ ଷ୍ଟୁଡେଣ୍ଟସ୍ମାନଙ୍କ ସାଙ୍ଗରେ ମୁଁ ଅଫଲାଇନ୍ କ୍ଲାସେସ୍ରେ ଡିସ୍କସନ୍ କରେ। ଯେଉଁ ବି ଇନଷ୍ଟିଚ୍ୟୁଟ୍ରେ ମୁଁ ଅଫଲାଇନ୍ ପଢ଼ାଏ, ସେଠି ମୁଁ ଡିସ୍କସନ୍ କରେ। କିନ୍ତୁ ଅନଲାଇନ୍ ପ୍ଲାଟଫର୍ମରେ ନା ଏଇ ଟାଇପ୍ର କଣ୍ଟେଣ୍ଟ ମୋତେ ବନେଇବା ପାଇଁକି କେହି ପ୍ଲାଟଫର୍ମ ଦେଉନଥିଲେ, କାହିଁକିନା ଏଗୁଡ଼ା ସବୁ ବହୁତ କଣ୍ଟ୍ରୋଭର୍ସିଆଲ ଟପିକ୍, ଏଇଟା ତାଙ୍କ ବିଜନେସ୍କୁ ହ୍ୟାମ୍ପର କରିବ, ତ ସେମାନେ କେମିତି ବନେଇବାକୁ ଦେବେ? କିନ୍ତୁ ମୁଁ ଗୋଟେ ବିଜନେସ୍ ମ୍ୟାନ୍ ନୁହେଁ। I am an educator, I am a teacher, and ଗୋଟେ ଟିଚରର ରେସ୍ପନ୍ସିବିଲିଟି ଥାଏ କି ତା ଷ୍ଟୁଡେଣ୍ଟସ୍କୁ ଠିକ୍ ରାସ୍ତା ଦେଖେଇବା, ତା ଷ୍ଟୁଡେଣ୍ଟର ହିତରେ କାମ କରିବା, ଇଭିନ୍ ଦୋ ସେଟା ତାର ଲସ୍ ହେବ। ତାର ଲସ୍ ହେଲେ ବି ସେ ନିଜ ପିଲାର ଭଲ ବିଷୟରେ ଭାବିବ। ଓକେ, ଆଣ୍ଡ ସେଥିଲାଗି ମୁଁ ଏଇଟା ଭାବିଲି କି ମୁଁ ଏଇ ଜିନିଷ ତୁମ ସହିତ ଡିସ୍କସନ୍ କରେ। ମୁଁ ମଝି ମଝିରେ ପାଠ କଣ୍ଟେଣ୍ଟ ସହିତ ବହୁତ ଅଦର ଟପିକ୍ସ ବି ତୁମ ସହିତ ଡିସ୍କସନ୍ କରିବି। ବହୁତ ଛୋଟ ଛୋଟ ପିଲା ଅଛନ୍ତି ୟାର। ଯେତେବେଳେ ମୁଁ ଅଫଲାଇନ୍ କ୍ଲାସେସ୍ ନିଏ, 21-22 ବର୍ଷ ଛୁଆ ଗାଁରୁ ଆସିଛନ୍ତି, ଭୁବନେଶ୍ୱରରେ ଗୋଟେ ମାନେ ଥ୍ରୀ ସିଟର୍ ଫୋର୍ ସିଟର୍ରେ ରୁମ୍ରେ ରହିକି ସେମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ପ୍ରିପାରେସନ୍ କରୁଛନ୍ତି। ଦୁଃଖ ଲାଗେ। ପଚାରିଲେ, କ'ଣ ଖାଇଛେ ମ୍ୟାଡ଼ାମ୍? ଭାତ, ଡାଲି, ଆଳୁ ଭର୍ତ୍ତା ଖାଇକି ଆସିଛୁ। ରାତିରେ କ'ଣ ଖାଇବ ମ୍ୟାଡ଼ାମ୍? ସେ ଖରାବେଳର ଖାଇବା ଅଛି। ବହୁତ ଦୁଃଖ ଲାଗେ। ଲୋକ ଏମାନେ ପିଲା ଗୋଟେ ଆଶା ନେଇକି ଆସିଛି, ସେ ପ୍ରିପାରେସନ୍ କରିବ, ଆଣ୍ଡ ତମେ ଓନ୍ଲି because ତମର କୋର୍ସ ବିକ୍ରି କରିବାର ଅଛି, ତମର ଟେଷ୍ଟ ସିରିଜ୍ ବିକ୍ରି କରିବାର ଅଛି, ତମେ ଗୋଟେ ପିଲାକୁ ଇନକରେକ୍ଟ ଇନଫର୍ମେସନ୍ ଦେଉଛ, ତାର ପଇସା, ତାର କ୍ୟାରିୟର ସହିତ ତମେ ଖେଳୁଛ। ସେଇଟା କମ୍ପ୍ଲିଟଲି ଆକ୍ସେପ୍ଟେବଲ୍ ନୁହଁ। ମୁଁ ଥିଲା ଭିତରେ ବି ବହୁତ ଲଢ଼ିଛି। ସେଇ 3 ବର୍ଷ ମୁଁ ବହୁତ ଲଢ଼ିଛି। ଯେଉଁ ଯେଉଁ ଜାଗାରେ ମୁଁ କାମ କରିଛି, ବହୁତ ମୋର ହିଟେଡ଼ ଆର୍ଗ୍ୟୁମେଣ୍ଟସ୍ ହେଇଛି ମ୍ୟାନେଜମେଣ୍ଟ ସାଙ୍ଗରେ, ଓନର୍ସମାନଙ୍କ ସାଙ୍ଗରେ। ତାପରେ ମୁଁ ଲିଟରାଲି ଡିସାଇଡ଼୍ କଲି କି I am the odd one out in this ecosystem. ୟାଙ୍କର ଏଇ ଯେଉଁ ଇକୋସିଷ୍ଟମ୍ ଅଛି, ଯେଉଁ ଅନଲାଇନ୍ ଏଡଟେକ୍ର ବିଜନେସ୍ ଅଛି, ଆ ଭିତରେ ମୁଁ ଅଡ୍ ୱାନ୍ ଆଉଟ୍ ଅଛି। ମୁଁ ରିଲ୍ ଆଗରେ ନାଚିପାରିବିନି। I am a teacher, I am not ଯାତ୍ରାବାଲି। ତ ମୁଁ ନାଚିପାରିବିନି, ମୁଁ ରିଲ୍ ବନେଇ ପାରିବିନି, ମୁଁ ପିଲାମାନଙ୍କୁ ମିଛ କଥା କହିପାରିବିନି। ବୁଝି ହେଉଛି ତ? ସେଥିଲାଗି ମୋତେ ଏଇସବୁ ଜିନିଷ କ'ଣ କଲା ନା, ଲାଇକ୍ ମୋତେ ଏଇଟା ମାନେ ଫୋର୍ସ କଲା ବିଲିଭ୍ କରିବା ପାଇଁ କି ମୁଁ ୟାଙ୍କର ପାର୍ଟ କେବେ ହେଇପାରିବିନି, ମୋତେ ଏଇସବୁ ଜିନିଷରୁ ବାହାରିବାକୁ ପଡ଼ିବ। ୟେସ୍, ମୋ ନିଜ ପ୍ରିନ୍ସିପଲ୍ ସହିତ କମ୍ପ୍ରୋମାଇଜ୍ ନ କରି ମୋ ନିଜର ଯେଉଁ ଭିଜନ୍ ଅଛି କି ମୁଁ ମୋର ଓଡ଼ିଶାର ପିଲାମାନଙ୍କ ପାଇଁକି ଏଇଟା କରିବାକୁ ଚାହେଁ। ବହୁତ ମୋ ପାଇଁକି ଇନ୍ସପିରେସନ୍ ଅଛନ୍ତି ନ୍ୟାସନାଲ୍ ଲେଭେଲରେ, ବହୁତ ବଡ଼ ବଡ଼। ଗୋଟେ ଟିଚର୍ ଅଛନ୍ତି ହର୍ଷିତ ଦ୍ୱିବେଦୀ। ସେ ନିଜେ ଜଣେ UPSC aspirant. ସେ ନିଜର ଗୋଟେ ଚ୍ୟାନେଲ୍ ବନେଇଥିଲେ, ଯେଉଁଠି କମ୍ପ୍ଲିଟଲି ସେ ଫ୍ରି କଣ୍ଟେଣ୍ଟ ଦେଇଥିଲେ। Lakhs of aspirants are preparing from his channel. ବୁଝିହେଉଛି? ଆମର ବି ନିଜର କୌଶିକ ସର୍, ଯିଏ ଆମର ବ୍ୟାଙ୍କିଙ୍ଗର, ଓଡ଼ିଶାର ହିଁ, ସେ ଜଣେ ବହୁତ ବଡ଼ ଇନ୍ସପିରେସନ୍। ସେ କେଉଁ ଲେଭେଲରେ ଓଡ଼ିଶାକୁ ନେଇକି ମାନେ ପହଞ୍ଚେଇ ସାରିଲେଣି। ନିତୁ ମ୍ୟାମ୍ ହେଇଗଲେ, ନିମିଷା ମ୍ୟାମ୍ ହେଇଗଲେ, ବହୁତ ଲେଜେଣ୍ଡାରୀ ଟିଚର୍ସ ମାନେ ଅଛନ୍ତି, ଯେଉଁମାନେ ନ୍ୟାସନାଲ୍ ଲେଭେଲରେ ପିଲାମାନଙ୍କ ପାଇଁକି ବହୁତ ବଡ଼ ବଡ଼ କାମ କରୁଛନ୍ତି ସେମାନେ। ଓକେ, ଯେମିତି ମୋତେ APJ Abdul Kalam ବହୁତ ପସନ୍ଦ, ସେ ମୋର ଆଇଡଲ୍। ସେ ସବୁବେଳେ କହିଥିଲେ କି something which should not extinguish within a person is the fire to learn. ସବୁବେଳେ ନିଜ ଭିତରେ ଯେଉଁ ଗୋଟେ ନିଆଁଟେ ଜଳିବା ନିହାତି ଦରକାର କି ମୋତେ କିଛି ଶିଖିବାର ଅଛି। କେଉଁ ବି ଏଜ୍ ହେଇଥାଉ, at the age of 60 also ମୋତେ କିଛି ନୂଆ ଶିଖିବାର ଅଛି, ଇଜଣ୍ଟ ଇଟ୍? ତ ସେଇ ଏମ୍କୁ ରଖିକି ମୁଁ ଟିଚିଂ କରିୟର ମୋର କ୍ୱିଟ୍ କରିନି।
ତ ଯେଉଁ ମୋ ଷ୍ଟୁଡେଣ୍ଟସ୍ ମାନେ ଭାବୁଛନ୍ତି କି ମ୍ୟାଡ଼ାମ୍, ଆପଣ ଟିଚିଂ କରିୟର କ୍ୱିଟ୍ କରିଦେଲେ, definitely not. Presently also I am pursuing my MTech degree. ମୁଁ ନିଜର ଏମ୍ଟେକ୍ ଡିଗ୍ରୀ ପରସ୍ୟୁ କରୁଛି because ମୋତେ ଫ୍ୟୁଚରରେ ଇନ୍ କେସ୍ ଯଦି ମୁଁ ବ୍ୟୁରୋକ୍ରାସି କ୍ଲିୟର ନ କରିପାରୁଛି, as a backup plan I want to be a teacher. And ଗୋଟେ OAS officer ହେଇଥିଲେ, IAS officer ହେଇଥିଲେ, ବିଲିଭ୍ ମି, ମୋତେ ଯେତିକି ସାଟିସ୍ଫ୍ୟାକ୍ସନ୍ ମିଳିବ, ଗୋଟେ ଲେକ୍ଚରର ହେଲେ ବି ମୋତେ ସେତିକି ହିଁ ସାଟିସ୍ଫ୍ୟାକ୍ସନ୍ ମିଳିବ, because ମୁଁ ପାଠକୁ ବହୁତ ଭଲ ପାଏ। ଆଉ ଯଦି ମୁଁ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ କେବେ ହେଇଗଲି, ତ ମୋର ଯେଉଁ ପ୍ରଥମ ଡୋମେନ୍ ରହିବ ଯେଉଁଥିରେ ମୁଁ ବହୁତ ଭଲ କାମ କରିବି is the educational sector of my state, okay? ସେଥିଲାଗି ମୁଁ ବିଲିଭ୍ କରିବି କି ମୁଁ ଯେଉଁ ଇଣ୍ଟେନସନ୍ର ସହିତ ଏ ଭିଡ଼ିଓ ବନେଇଛି, ସେଇ ଥଟ୍ଟା, ସେଇ ଫିଲିଙ୍ଗଟା ତୁମମାନଙ୍କ ପାଖକୁ ପହଞ୍ଚିବ। ମୁଁ ଯେଉଁ ଗାଇଡ଼େନ୍ସ ତୁମକୁ ପ୍ରୋଭାଇଡ଼ କରିଛି, ତୁମେ ବୁଝିପାରିବ କି ମୁଁ କେଉଁ ଦୃଷ୍ଟିରୁ କହିଛି। ମୁଁ କାହାର ନାଁ ଏଥିରେ ନେଇପାରିବିନି because and it is not good also, because I am not pointing to a particular person or a particular institute. I am talking about the overall scenario of the educational system in the state itself. ଏଇ ଷ୍ଟେଟ୍ରେ ଯେଉଁ ଏଜୁକେସନାଲ୍ ସିଷ୍ଟମ୍ର ଯେଉଁ ଅବସ୍ଥା ଅଛି, ମୁଁ ତା ଉପରେ ହିଁ ଏ ଭିଡ଼ିଓଟା ବନେଇଛି। ଆଣ୍ଡ I thought କି it is high time କି କେହି ଜଣେ ତ ବାହାରି ଆସି ଏ ଭିଡ଼ିଓ ବନାଉ। ଓକେ, ସୋ I Hope କି ତୁମମାନେ ଏଇ ଭିଡ଼ିଓକୁ ନିଶ୍ଚୟ ଭଲ ପାଇବା ଦେବ ଆଉ ଏଇ ଭିଡ଼ିଓକୁ ତୁମେ ସେୟାର କରିବ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲା ଯେଉଁମାନେ ଗାଁରୁ ଆସିଛନ୍ତି। କଟକ ଭୁବନେଶ୍ୱରର ପିଲା ସେମିତି ବି ବହୁତ ସ୍ମାର୍ଟ, କିନ୍ତୁ ଗାଁରୁ ଆସିଥିବା ପିଲା ନା, ମୁଁ ଦେଖେ ତାଙ୍କ ଭିତରେ, ତାଙ୍କ ଆଖିରେ ଗୋଟେ ଇନୋସେନ୍ସ ଥାଏ। ସେମାନେ ଡାଉଟ୍ ପଚାରି ପାରନ୍ତିନି। ଡାଉଟ୍ ପଚାରିଲା ବେଳେ ବି ସେମାନେ ତାଙ୍କ ଛେପ ସେମାନେ ଢୋକୁଥିବେ। They don't know even how to raise a voice. ତାଙ୍କୁ ସେତିକି ବି ନଥାଏ ଗାଁ ଗହଳିରୁ ଆସିଥିବା ପିଲାମାନଙ୍କ ପାଇଁ। ତ ସେମାନେ ଆୱେର୍ ହେଇଥିବା ଦରକାର କି ଭୁବନେଶ୍ୱରରେ, ଓଡ଼ିଶାରେ ଏବେ ଏଇସବୁ ଜିନିଷ ଚାଲିଛି, ଫେକ୍ ମାର୍କେଟିଜମ୍, ଫେକ୍ କଣ୍ଟେଣ୍ଟ, ଏସବୁ distraction from the original stream, ଏସବୁ ଚାଲିଛି। ଆର ପାର୍ଟ ହୁଅନି ଆଉ ନିଜର ପ୍ରିପାରେସନ୍କୁ ବର୍ଷେ 2 ବର୍ଷ ଆରାମସେ ଦିଅ। ଗୋଟେ ଜବ୍ ନିଜ ହାତରେ ଆଗେ ରଖ, ତାପରେ ନିଜ ଏମ୍କୁ ଆହୁରି ଗ୍ରୋ କରାଅ। And believe me, education competitive ସେଗମେଣ୍ଟରୁ ବାହାରି ଗଲା ପରେ ବି ତୁମର ଗୋଟେ ବହୁତ ବ୍ୟୁଟିଫୁଲ୍ ଲାଇଫ୍ ଅଛି, ଯାହାକୁ ତୁମକୁ ଲାଇକ୍ ଏନ୍ଜୟ କରିବାର ଅଛି, ହେଲା? ସୋ ଜଲ୍ଦି ଜଲ୍ଦି ଏ କମ୍ପିଟିସନ୍ ଫେଜ୍ରୁ ବାହାରି ଯାଅ ଆଣ୍ଡ ଜୀବନର ଆହୁରି ବି ଯେଉଁ ବହୁତ ଆସ୍ପେକ୍ଟ ଅଛି, ପର୍ଟିକୁଲାରଲି ତ ମୁଁ ଚାହେଁ କି ମୋର ସବୁ ଷ୍ଟୁଡେଣ୍ଟସ୍ ବୁଲନ୍ତୁ। ବୁଲନ୍ତୁ in the sense, not in the sense କି ବୁଲିକି ଫଟୋ ଉଠେଇବା, ମାନେ ଏକ୍ସପିରିଏନ୍ସ କରନ୍ତୁ, ଏଣ୍ଟାୟାର ଇଣ୍ଡିଆକୁ ଏକ୍ସପିରିଏନ୍ସ କରନ୍ତୁ, ବାହାର କଣ୍ଟ୍ରିଜ୍କୁ ଯାଆନ୍ତୁ, ବାହାର କଲଚର୍ସକୁ ଶିଖନ୍ତୁ। India is such a diverse, ମାନେ କଣ୍ଟ୍ରି ଅଫ୍ ଡାଇଭର୍ସିଟି। ଆମର ଏଠି ଏତେ ଡାଇଭର୍ସିଟି ଅଛି। ଆମେ ସାରା ଜୀବନ ଗୋଟେ ଷ୍ଟେଟ୍ରେ ହେଇକି ବଞ୍ଚିକି ମରିଯିବା କି? ଆମେ ପୁରା ଇଣ୍ଡିଆକୁ କଭର୍ କରିବା କଥା, ସେଠି ଯାଇକି ସବୁ କଲଚର୍କୁ ଶିଖିବା କଥା, ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିବା କଥା। Life is full of experiences, ବୁଝିହେଉଛି? ତ ସେଟା ଆମେ ସେତେବେଳେ ପର୍ଯ୍ୟନ୍ତ କରିପାରିବାନି ଯେପର୍ଯ୍ୟନ୍ତ ଆମେ ଫାଇନାନ୍ସିଆଲି ଷ୍ଟେବଲ୍ ନୁହଁ, ଯେପର୍ଯ୍ୟନ୍ତ ଆମ ପାଖରେ ଗୋଟେ ଜବ୍ ନାହିଁ, ଯେପର୍ଯ୍ୟନ୍ତ ଆମେ ନିଜ କ୍ୟାରିୟରକୁ ନ ଠିକ୍ କରିଛେ। ସେଥିଲାଗି ମୋର ତୁମ ପ୍ରତି, ସମସ୍ତଙ୍କ ପ୍ରତି ମୋର ଯେଉଁ ଭଲ ପାଇବା ଅଛି, ସେଇ ଭଲ ପାଇବାର ଦୃଷ୍ଟିରୁ ମୁଁ ତୁମକୁ କହୁଛି କି ଏଇସବୁ ଡିଷ୍ଟ୍ରାକ୍ସନ୍ରୁ ଦୂରରେ ରୁହ। ଏସବୁ ଯେଉଁ ମାନେ ଯେଉଁ ର୍ୟାଟ୍ ରେସ୍ ଅଛି ନା, ସେଇ ସବୁ ର୍ୟାଟ୍ ରେସ୍ରୁ ପ୍ଲିଜ୍ ନିଜକୁ ଆଇସୋଲେଟ୍ କର ଆଉ ନିଜର ପ୍ରିପାରେସନ୍କୁ ଫୋକସ୍ ରଖ। ଯେଉଁ ଏଜୁକେଟର୍ସ ମାନେ ଆକ୍ଚୁଆଲି ଅଥେଣ୍ଟିକ୍ ଆଉ ଜେନୁଇନ୍, ଯେଉଁମାନେ ଆକ୍ଚୁଆଲି ତୁମର ମାନେ ବେଟରମେଣ୍ଟ ପାଇଁକି କାମ କରୁଛନ୍ତି, ତାଙ୍କୁ ସପୋର୍ଟ କର, ତାଙ୍କୁ ଫଲୋ କର। ବଟ୍ ସେଥିରେ ମଧ୍ୟ ନିଜର ଗୋଟେ ଟାଇମ୍ ଲିମିଟ୍ ସେଟ୍ କର କି ଏତିକି ସମୟ ପର୍ଯ୍ୟନ୍ତ ଆମେ ଏଇସବୁ ଜିନିଷକୁ ଦେଖିବୁ, ତା ବାଦ ଆମେ 6 ଟୁ 7 ଆୱାର୍ସ କେବଳ ଆମର ସେଲ୍ଫ ଷ୍ଟଡି କରିବୁ। ତ ଡେଫିନେଟଲି ମୁଁ ଚାହିଁବି କି ଏ ଭିଡ଼ିଓ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲାଙ୍କୁ ରିଚ୍ ଆଉଟ୍ କରୁ। ମୋର ଏଇ ଛୋଟ ଯେଉଁ ଇନିସିଏଟିଭ୍ଟା ପିଲା ପସନ୍ଦ କରନ୍ତୁ, ପିଲାମାନଙ୍କର ଆଖି ଖୋଲୁ, ତାଙ୍କ ଭିତରେ ଆୱେରନେସ୍ ହଉ। ଲାଇଫ୍ରେ ଯେତେବେଳେ ଯଦି କେବେ ଫେସ୍ ଟୁ ଫେସ୍ ଦେଖା ହେଇଯାଏ ତୁମମାନଙ୍କ ସାଙ୍ଗରେ, ଡେଫିନେଟଲି ନିଜର ସକ୍ସେସ୍ର ଷ୍ଟୋରି ମୋ ସହିତ ସେୟାର କରିବ। ଭଲ ଲାଗେ ତୁମମାନଙ୍କୁ ଫିଜିକାଲି ଯେତେବେଳେ ମୁଁ ଦେଖେ, because ଏଠି ତ ବାସ୍ କ୍ୟାମେରା ଫେସ୍ କରୁଛି ନା, I don't know any one of you personally. ମୁଁ କାହାକୁ ବି ଜାଣିନି, ବଟ୍ ଷ୍ଟିଲ୍ ଗୋଟେ ବିଲିଭ୍ ଅଛି କି we are family, we are part of this ecosystem and we will always work together to make the state a very rich in its education and its culture. ଯେଉଁ ଓଡ଼ିଶାକୁ ଆଗରୁ କୁହାଯାଉଥିଲା ନା କି ଏଠି କମ୍ପିଟେଟିଭ୍ ପ୍ରିପାରେସନ୍ କରୁଥିବା ପିଲା ବହୁତ କମ୍, ଆଗରୁ ଦେଖ ତୁମେ ଏ ଯେଉଁ ସିଲେକ୍ସନ୍ ରେସିଓ IAS ଓଏସ୍ରେ ସବୁ କେତେ ଥିଲା? ବହୁତ କମ୍ ଥିଲା, କାହିଁକି ନା ପିଲା ଆୱେର୍ ନଥିଲେ। ଏବେ କିନ୍ତୁ ଆମ ପିଲା ନିଟ୍ରେ ବି ବହୁତ ଭଲ ରେଜଲ୍ଟ କରୁଛନ୍ତି, ଆଇଆଇଟିଜ୍ରେ ବି ଭଲ ରେଜଲ୍ଟ କରୁଛନ୍ତି। ଓଡ଼ିଶା ସିଭିଲ୍ ସର୍ଭିସେସ୍ରୁ ତ ଏକ୍ସଟ୍ରିମ୍ ଆମେ କେତେ ବଢ଼ିଆ ମାନେ ଇମ୍ପ୍ରୁଭମେଣ୍ଟ ଦେଖିଛେ। ଫିମେଲ୍ କ୍ୟାଣ୍ଡିଡେଟ୍ସ କେତେ ଏକ୍ସେଲ୍ କରୁଛନ୍ତି, ନ୍ୟାସନାଲ୍ ଲେଭେଲରେ ବି ଆମେ କେତେ ଭଲ ରେଜଲ୍ଟ ପ୍ରୋଭାଇଡ଼ କରୁଛେ। It is only possible ଯେତେବେଳେ like minded, intellectually very strong personality, leadership quality ଥିବା ଲୋକମାନେ ଯଦି ଆଗକୁ ଆସିବେ, ଏକା ସାଙ୍ଗରେ କାମ କରିବେ, ଏସବୁ ହେବା ଡେଫିନେଟଲି ପସିବଲ୍। ଏଜୁକେସନ୍କୁ ଏଜୁକେସନ୍ ହିଁ ରଖିବା, ମାର୍କେଟିଂ କିମ୍ବା ବିଜନେସ୍ କରିବା ନାହିଁ କେବେ। Okay, that's all for today. Thank you all for watching this video. ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ, that means ତୁମମାନେ ମୋତେ ବହୁତ ଭଲ ପାଅ। ଡେଫିନେଟଲି ନିଜର ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ନିହାତି ଦେବ। ଆଉ ଯଦି ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ଜଏନ୍ କରିବା ପାଇଁ ଚାହୁଁଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ମୁଁ ଚାହିଁବି ସବୁବେଳେ କଣ୍ଟେଣ୍ଟ ତମର ଏଜୁକେସନକୁ ସପୋର୍ଟ କରିବା ପାଇଁକି, ତମ କମ୍ପିଟେଟିଭ୍ର ଜର୍ଣ୍ଣିକୁ ଆହୁରି ଇଜି କରିଦେବା ପାଇଁକି ମୁଁ ସବୁବେଳେ କଣ୍ଟେଣ୍ଟ ନେଇକି ଆସିବି। That's all for today. Good night, everyone.